ସ୍କୁଲ ପିଲାଙ୍କୁ ପଢ଼ାଗଲା ହକିର ବିଜୟ ଗାଥା। ପ୍ରାର୍ଥନା ସଭାରେ ଏହାକୁ ପଢ଼ାଯାଇଛି। ଚୀନ ଏସିଆନ୍ ଗେମ୍ରେ ଭାରତୀୟ ହକି ଦଳକୁ ସ୍ୱର୍ଣ୍ଣ ମିଳିବା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ 2024 ଅଲିମ୍ପିକ୍ସ ପାଇଁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଛାତ୍ରଛାତ୍ରୀ ଦେବେ। ଛାତ୍ରଛାତ୍ରୀଙ୍କ ଭିତରେ ହକି ପାଇଁ ସଚେତନତା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ରାଜ୍ୟ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓପେପା ପକ୍ଷରୁ 2 ପୃଷ୍ଠା ହକି ଗାଥା ସମ୍ବଳିତ ବାର୍ତ୍ତା ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଦିଆଯାଇଛି, ଆଉ ଯାହାକୁ ପ୍ରାର୍ଥନା ସଭାରେ ପାଠ କରାଯାଇଛି। ଆଗାମୀ ଦିନରେ ଅଲିମ୍ପିକ୍ସ ପାଇଁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ।
2023 ଏସିଆଡ୍ ଗେମ୍ ଯୋଉ ଚାଲିଛି, ସେଥିରେ ଆମର ନ୍ୟାସନାଲ ହକି ଟିମ୍ ମେନ୍ସ ସେମାନେ ଗୋଲ୍ଡ ମେଡାଲ ଜିତିଛନ୍ତି, which is a very proud thing for India. ଆଉ ଏଇଟା ଆମର ଫୋର୍ଥ ଟାଇମ୍ ପାଇଁ ଏସିଆଡରେ ଇଣ୍ଡିଆନ ନ୍ୟାସନାଲ ଟିମ୍ ଆମର ହକିରେ ଜିତିଲେ। ତ ସେଇଥିପାଇଁ ଏଇଟା ଆମର ଗୋଟେ ତା ଉପରେ ପିଲାମାନଙ୍କର ଆୱାରନେସ୍ ହବ, ସମସ୍ତେ ଜାଣିବେ। ସେଇଥିପାଇଁ ଆମର ସ୍କୁଲ ମାନଙ୍କରେ ଯୋଉ ଆସେମ୍ବଲି ହୁଏ, ମର୍ଣ୍ଣିଂରେ ଯୋଉ ପ୍ରେୟାର କ୍ଲାସ ହୁଏ, ସେଇଥିରେ ସେଇଟା ଜଣେ ଛାତ୍ର ତାକୁ ପଢିବେ ଆଉ ସମସ୍ତ ଛାତ୍ରମାନେ ତାକୁ ଶୁଣିବେ। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ଆମେ ସ୍ପୋର୍ଟସକୁ ପ୍ରମୋଟ କରୁଛୁ ଏବଂ hockey has been pioneer. 2018 ଏବଂ 2023ରେ ଆମର ହକି ୱାର୍ଲଡ କପ୍ ଦିଥର ଆମର ହୋଷ୍ଟ କରାହେଇଥିଲା ଆଉ ନ୍ୟାସନାଲ ଟିମ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ସ୍ପନ୍ସର କରୁଛି। ତ ସେଇଥିପାଇଁ ଆୱାରନେସ୍ ପାଇଁ ପିଲାମାନଙ୍କ ମଧ୍ୟରେ ଯେମିତି ହକି ଉପରେ ଉତ୍ସୁକତା ବଢିବ ଆଉ ସେଟା ଯେମିତି କାୟମ ରହିବ, ତାରି ଉପରେ ଏଇଟା ସମସ୍ତଙ୍କୁ ମେସେଜ ଦିଆଯାଇଛି।
କଟକର ଏକ ଘରୋଇ ହସ୍ପିଟାଲ ପକ୍ଷରୁ ନି ସିମ୍ପୋଜିୟମ୍ 2023 ସମ୍ମିଳନୀ ଅନୁଷ୍ଠିତ ହେଉଛି। ହସ୍ପିଟାଲର ସମ୍ମିଳନୀ କକ୍ଷ ପରିସରରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବିଶିଷ୍ଟ ଅର୍ଥୋପେଡିକ୍ ଡାକ୍ତରମାନେ ଯୋଗ ଦେଇଥିଲେ। ସାରା ଦେଶରେ ଆଣ୍ଠୁଜନିତ ସମସ୍ୟା ବୃଦ୍ଧି ହେବାରେ ଲାଗିଛି। ମେଡିକାଲ ସାଇନ୍ସରେ ଏବେ ଆଣ୍ଠୁ ପ୍ରତ୍ୟାରୋପଣ ସଫଳତାର ସହିତ ହୋଇପାରୁଛି। ଅସ୍ତ୍ରୋପଚାର କିପରି କରାଯାଏ, ଏହାର ପରବର୍ତ୍ତୀ ସମୟରେ କିପରି ଅତ୍ୟାଧୁନିକ ପ୍ରଣାଳୀରେ ଏହା କରାଯାଇପାରିବ, ସେ ନେଇ ଆଲୋକପାତ କରିଥିଲେ ବିଶିଷ୍ଟ ଏବଂ ଅଭିଜ୍ଞ ଡାକ୍ତରମାନେ।
ହଉଛି ଯୋଉଟା ନି ସିମ୍ପୋଜିୟମ, ସେଟା ବେସିକାଲି ନିର ଆଡଭାନ୍ସ ସର୍ଜରିଜ ଗୁଡାକ ଡିସ୍କସ୍ କରିବା ପାଇଁ ଅର୍ଥୋପେଡିକ ସର୍ଜନ ମାନଙ୍କ ସାଙ୍ଗରେ ଗୋଟେ ଫୋରମ ଆଉ ଗୋଟେ ପ୍ଲାଟଫର୍ମରେ ସବୁ ଡିସ୍କସ୍ ହଉଛି କରେଣ୍ଟ ଟେକ୍ନିକ୍ସ ଗୁଡାକ। This is a very good platform ଆଉ ଏଠୁ ସମସ୍ତେ ଯେଉଁମାନେ ପାର୍ଟିସିପେଟ କରୁଛନ୍ତି ବହୁତ ଉପକୃତ ହେବେ।
ଅର୍ଥୋପେଡିକ୍ସର ଯୋଉ ସ୍ପେଶାଲ ଟେକ୍ନିକ୍ସ ଗୁଡ଼ାକ, ନ୍ୟୁଅର ଟେକ୍ନିକ୍ସ ଗୁଡ଼ା ବାହାରିଲାଣି। Unless otherwise there is interactive sessions like this symposium, we cannot improve upon our situation. ଆମେ ଖାଲି ଟ୍ରିଟମେଣ୍ଟ ପାର୍ଟଟାକୁ ଆମେ ଦେଖୁଥିଲୁ। ବର୍ତ୍ତମାନ ଏକାଡେମିକ୍ସ ଗୁଡ଼ାକୁ ଇଣ୍ଟରାକ୍ଟିଭ ସେସନ୍ସ ଗୁଡ଼ାକ ହେଲେ ନିଶ୍ଚିତ ଭାବେ ଯୋଉ ପେରିଫେରିରେ ଯୋଉ ସର୍ଜନ୍ସ ମାନେ ପୋଷ୍ଟେଡ୍ ହେଉଛନ୍ତି, ସେମାନେ ନିଶ୍ଚିତ ଭାବେ ସେମାନେ ଅନୁପ୍ରାଣିତ ହେବେ।
ନିସନ୍ତାନ ଦମ୍ପତିଙ୍କ ପାଇଁ କଟକରେ ଖୋଲିଲା ନୂଆ ଏକ ଆଇଭିଏଫ୍ ସେଣ୍ଟର। ତେବେ ଓଡିଗାଇନ୍ ଫର୍ଟିଲିଟି କେୟାର ଏବଂ ହସ୍ପିଟାଲ ନାମରେ କଟକ ସିଡିଏ ସେକ୍ଟର 1ରେ ଫର୍ଟିଲିଟି ସେଣ୍ଟର ଉଦ୍ଘାଟିତ ହୋଇଛି। ବିଶିଷ୍ଟ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଇଭିଏଫ୍ ସେଣ୍ଟରର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ବର୍ତ୍ତମାନ ସମୟରେ ସନ୍ତାନହୀନତା ପାଇଁ ବିଳମ୍ବିତ ବିବାହକୁ ଦାୟୀ କରିଥିଲେ। ଗାଇଡଲାଇନ୍ ଓଡିଗାଇନ୍ର ନିର୍ଦ୍ଦେଶକ ଡାକ୍ତର ସୁରେନ୍ଦ୍ର ମହାନ୍ତି କହିଛନ୍ତି, 30 ବର୍ଷ ବୟସରେ ମହିଳାଙ୍କର ପ୍ରଜନନ କ୍ଷମତା ହ୍ରାସ ପାଉଥିବାରୁ ଏଭଳି ସମସ୍ୟା ଦେଖାଦେଉଥାଏ। ତେଣୁ ସନ୍ତାନ ପ୍ରାପ୍ତି ପାଇଁ ଶୀଘ୍ର ବିବାହ କରିବା ଜରୁରୀ ବୋଲି କହିଛନ୍ତି। କିନ୍ତୁ ଏବେ ଆଇଭିଏଫ୍ରେ ଉପଲବ୍ଧ ହେଉଥିବା ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇଁ ସନ୍ତାନ ପ୍ରାପ୍ତି ସହଜ ହୋଇଛି ବୋଲି କହିଛନ୍ତି।
ଏଇ ସଂସ୍ଥାଟି ଯେତେବେଳେ ଆମେ ଫାଷ୍ଟ ଷ୍ଟାର୍ଟ କରିଥିଲୁ ଉତ୍କଳ ଦିବସ ଦିନ 2019 ମସିହାରେ, ଆମର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ନିସନ୍ତାନ ଦମ୍ପତି ସବୁ ଅଛନ୍ତି, ସେମାନଙ୍କୁ କିଛି ସୁଲଭ ମୂଲ୍ୟରେ ଆମେ ଇନଫର୍ଟିଲିଟି ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ। ଯେ ଆଗରୁ ଏଇସବୁ ଟ୍ରିଟମେଣ୍ଟ ପାଇଁ ଲୋକ ବାହାରକୁ ଯାଉଥିଲେ, ବର୍ତ୍ତମାନ କିନ୍ତୁ ବାହାରକୁ ଯିବା ଆବଶ୍ୟକ ହିଁ ନାହିଁ। ଆମ ଓଡ଼ିଶାରେ ସବୁ ପ୍ରକାର ଚିକିତ୍ସା ଆଭେଲେବଲ୍ ଅଛି। ଏମିତି କୌଣସି ଚିକିତ୍ସା ନାହିଁ ଯେଉଁଟାକି ଆମ ପାଖରେ ସମ୍ଭବ ନୁହଁ, ଯେଉଁଥିପାଇଁ କି ଆମକୁ ବାହାରକୁ ଯିବା ଦରକାର ଅଛି। ଗୋଟେ ଟାଇମ୍ ଲାପ୍ସ ଏମ୍ବ୍ରିଓସ୍କୋପ୍, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ଆଣୁଛୁ, ବ୍ୟବହାର କରୁଛୁ, ଯେଉଁଥିରେ କି ଆପଣ ଏମ୍ବ୍ରିଓର ଗ୍ରେଡିଂ କରିପାରିବେ। ଆଗରୁ ଆମେ କେବଳ ଆଖିରେ ଦେଖିକି ମାଇକ୍ରୋସ୍କୋପରେ ଆମର ଏମ୍ବ୍ରିଓର ଗ୍ରେଡିଂ କରୁଥିଲୁ। ଏବେ ଟାଇମ୍ ଲାପ୍ସ ମାଇକ୍ରୋସ୍କୋପ୍ ଦ୍ୱାରା ଆମେ ବହୁତ ସହଜରେ ଜାଣିପାରିବା କେଉଁ ଏମ୍ବ୍ରିଓର ଗ୍ରୋଥଟି, ଏମ୍ବ୍ରିଓ ମାନେ ଯେଉଁ ଭ୍ରୂଣଟି ଆମେ ଗର୍ଭାଶୟରେ ଛାଡ଼ୁଛୁ, ତାର ଗ୍ରୋଥଟି କି ପ୍ରକାର ହେଉଛି, ଆଣ୍ଡ ଯେଉଁଟା ଭଲ ଗ୍ରୋଥ ହେଉଛି ଆମେ ସେଇ ଏମ୍ବ୍ରିଓଟିକୁ ସିଲେକ୍ଟ କଲେ ଆମର ଆଇଭିଏଫ୍ର ରେଜଲ୍ଟ।
ଅପହରଣ ପରେ ହତ୍ୟା କରି ରାସ୍ତାରେ ଫିଙ୍ଗିଦେଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କେ ଖରିଡ଼ା ଗାଁର ଦୀପୁ ପାତ୍ରଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଦୀପୁଙ୍କ ମୃତଦେହ କୋଦଳା ଥାନା ସାତନଳ ରାସ୍ତା କଡ଼ରୁ ମିଳିଛି। ଗତ 6 ତାରିଖ ଅପରାହ୍ନରୁ ଦୀପୁଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଦୀପୁ ଏକ ମାମଲାରେ କୋଦଳା କୋର୍ଟରୁ ଘରକୁ ଫେରିବା ବେଳେ ଜେ ଛନିକା ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ଦୀପୁକୁ ମାଡ଼ ମାରିବା ସମୟରେ ଭିଡିଓ କଲ୍ କରି ଦେଖାଇଥିଲେ। ଅପହରଣ ନେଇ ଦୀପୁଙ୍କ ପରିବାର ଲୋକେ କୋଦଳା ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କୁ ଜଣାଇଥିଲେ। ରବିବାର ରାସ୍ତା କଡ଼ରୁ ଦୀପୁଙ୍କ ମୃତଦେହକୁ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଧାନ ଗଛରେ ପୋକ ଦେଲେଣି ଟେନସନ। ଏକର ଏକର ଧାନ ଫସଲକୁ ଶୋଷି ନେଉଛନ୍ତି ମାଟିଆ ଗୁଣ୍ଡି ପୋକ। ଧାନ ଗଛର କ୍ଷୀର ଢୋକିବା ସମୟ ପହଞ୍ଚିଲା ବେଳକୁ ଗଛ ମୂଳରୁ ମାଡ଼ି ବସିଲାଣି ମାଟିଆ ଗୁଣ୍ଡି ପୋକ। ଚାଷ ବଞ୍ଚାଇବା ପାଇଁ ଗୋଟିଏ ପରେ ଗୋଟିଏ ଔଷଧ ସିଞ୍ଚନ କରି ଚାଲିଛନ୍ତି ଚାଷୀ, ହେଲେ କିଛି ଫଳ ମିଳୁନି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲାର ରାଇଘର ଓ ନନ୍ଦାହାଣ୍ଡି ବ୍ଲକର ଚାଷୀ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଗାଁରେ କୃଷି କର୍ମଚାରୀ ପହଞ୍ଚି ଜମି ବୁଲିଛନ୍ତି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ। ଅନୁଗୁଳ ପୁରୀ ପୁରୁଣା ବସ୍ଷ୍ଟାଣ୍ଡରେ ଏକ ବଡ଼ ଲାଇବ୍ରେରୀ ସହ ରିଡିଂ ହଲ୍ ନିର୍ମାଣ କରାଯିବ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ହେବ ଏହି ଲାଇବ୍ରେରୀ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଏଠାରେ ପଢ଼ି ନିଜକୁ ପ୍ରସ୍ତୁତ କରିପାରିବେ। ଏହି ଲାଇବ୍ରେରୀ ପାଇଁ 30 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ କଟକବାସୀ ସ୍ୱାଗତ କରିଛନ୍ତି। ନେତାଜୀ ବସ୍ ଟର୍ମିନାଲ ପାଇଁ ପୂର୍ବରୁ ଖାନନଗରରେ ଥିବା ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀକୁ ଭଙ୍ଗାଯାଇଥିଲା। ସୁବର୍ଣ୍ଣପୁର ସୁବଳୟାରେ ହାତୀ ଆତଙ୍କ। ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, ଫସଲ ବି ନଷ୍ଟ କରୁଛନ୍ତି। ସୁବଳୟା ମେଗା ଜଳସେଚନ ପ୍ରକଳ୍ପ ନିକଟରେ ଥିବା କପା ଚାଷ ଜମି ମଝିରେ ଦୁଇଟି ବଣୁଆ ହାତୀକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଡ୍ରୋନ୍ ସହାୟତାରେ ହାତୀର ଅବସ୍ଥିତି ଜାଣିବା ସହ ସେମାନଙ୍କ ଗତିପଥ ଅନୁଧ୍ୟାନ କରୁଛନ୍ତି। ହାତୀ ଘଉଡ଼ାଇବା ଲାଗି ପ୍ରୟାସ ଚଳାଇଛନ୍ତି ବନ କର୍ମଚାରୀ। ବାଲେଶ୍ୱରରେ ରାହାଗିରି ରାସ୍ତାରେ ଚାଲିଛି ନାଚ ଗୀତ ସହ ବିଭିନ୍ନ ଖେଳ କସରତ। ଯୋଗ ସହିତ ସାଇବର ସୁରକ୍ଷା ନେଇ ଲୋକଙ୍କୁ କରାଯାଇଛି ସଚେତନତା। ରାହାଗିରିକୁ ମନ ଭରି ଉପଭୋଗ କରିଛନ୍ତି ବାଲେଶ୍ୱରବାସୀ। ଆଇଟିଆଇ ଛକରୁ ପୋଲିସ ଲାଇନ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହୋଇଥିଲା ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୀତର ତାଳେ ତାଳେ ଝୁମିଥିଲେ ଯୁବପିଢ଼ି ଓ ଛୋଟ ପିଲା। କାର୍ଯ୍ୟକ୍ରମରେ ବାଲେଶ୍ୱର ସହର ସହ ଆଖପାଖ ଅଞ୍ଚଳର ମଧ୍ୟ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ନୂଆ 5ଟି ସହର ଏବଂ ଅନ୍ୟ 13ଟି ସହରର 149ଟି ୱାର୍ଡରେ ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ।